ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଙ୍କଜରେ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ, ଏକାତ୍ମବୋଧରେ ଭକ୍ତି କୁସୁମାଞ୍ଜଳି ମାନସରେ ଶ୍ରୀ ପଦାରବିନ୍ଦରେ ସମର୍ପଣ କରୁଛି ଏବଂ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବାକୁ ସ୍ୱାଗତ କରୁଛି। ଆମେମାନେ ସ୍ୱ ଅର୍ଜିତ ସମ୍ପଦକୁ ନେଇ ମାନସିକତା ରଖୁ ଯେ ଆମେ କିଛି ଦାନ କରିବା, କିଛି ପୁଣ୍ୟ ଅର୍ଜନ କରିବା ବା ଆମ ଭିତରେ ଗୋଟେ ଆତ୍ମସନ୍ତୋଷର ଭାବଧାରା ସୃଷ୍ଟି ହେଉ। ଇଏ ସମସ୍ତ କଥା ଆମ ମାନସ ପଟଳରେ ଘୁରି ବୁଲେ ଏବଂ ସର୍ବଶ୍ରେଷ୍ଠ ଦାନ ବା ସର୍ବଶ୍ରେଷ୍ଠ ଆମମାନଙ୍କର ଅର୍ଜନର ସୁବିନିଯୋଗ। ଦାନ କହିଲେ ସୁବିନିଯୋଗ। ଗୋଟେ ମହତ କାର୍ଯ୍ୟଟି ହେଉଛି, ଆପଣମାନେ ମଧ୍ୟ ସେଠି ଆପଣଙ୍କର ଯୋଗଦାନ ଟିକେ ରଖିଲେ। ଏହା କ'ଣ ନା ଆପଣଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ। ସହଯୋଗଟା କ'ଣ କରେ ନା ଈଶ୍ୱର କୃପା ଆପେ ଆପେ ଆମ ଜୀବନ ପାଇଁ ଟାଣି କରି ନେଇ ଆସେ। ଆପଣଙ୍କୁ ଈଶ୍ୱର କୃପା ମାଗିବାକୁ ପଡ଼େନି। ଆମେ ବେଳେବେଳେ ଶାସ୍ତ୍ରୀୟ ପ୍ରସଙ୍ଗକୁ ଅଣଦେଖା କରିଦେଉ, ଯଦିଓ ଅଣଦେଖା ନ କରୁ ବେଳେବେଳେ ଭୁଲି ବି ଯାଉ। ଜାଣିଛୁ କିନ୍ତୁ ଭୁଲି ଯାଉ, ବା ତାର ତର୍ଜମା ଆମେ ଜୀବନରେ କରୁନା, ବା ସେ ପ୍ରସଙ୍ଗକୁ, ଜାଣିଥିବା ପ୍ରସଙ୍ଗକୁ ଆମେ ଆମ ଜୀବନଚର୍ଯ୍ୟା ସହିତ ଯୋଡ଼ିବା ପାଇଁ କେତେବେଳେ ଆମ ଭିତରେ ସେ ଦୃଢ଼ ମାନସିକତା ବା ଦୃଢ଼ ସଂକଳ୍ପର ଧାରା ସୃଷ୍ଟି ହେଇନି। ଏହା ହେବା ଆବଶ୍ୟକ। ରାମାୟଣ ପ୍ରସଙ୍ଗର ସେତୁବନ୍ଧ ପ୍ରତିଷ୍ଠାର କଥା ଆମେ ସମସ୍ତେ ଜାଣିଛେ, ଉଣା ହଉ ଅଧିକ ହଉ ଆମେ ସମସ୍ତେ ଜାଣିଛେ ସେ ପ୍ରସଙ୍ଗକୁ। ରାମାୟଣର ସେ ଗୋଟେ ସେ ସମୟର ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟମୟ କର୍ମ ଭିତରେ ଥିଲା ସମୁଦ୍ର ଉପରେ ବନ୍ଧ ବାନ୍ଧିବା, ଯେଉଁଟା ଏ ପର୍ଯ୍ୟନ୍ତ ବି ଆଧୁନିକ ବିଜ୍ଞାନ ଦ୍ୱାରା ସମର୍ଥ ହୋଇପାରୁନାହାନ୍ତି। ତେବେ ଆଧୁନିକ ଭାବଧାରା ଭିତରେ ଆମେ ମାନେ ଆଧ୍ୟାତ୍ମିକ ଭାବଧାରାକୁ କେତେ ପରିମାଣରେ ଗୁମ୍ଫିତ କରିପାରିଛେ, ତାହା ଇଏ ସମାଜ ହିଁ ତାକୁ କେବଳ ସମୀକ୍ଷା କରିପାରିବ। ରାମାୟଣର କଥାବସ୍ତୁ ଭିତରେ ସବୁ କଥା ଯେ କେବଳ ଆଧ୍ୟାତ୍ମିକ କଥା, ଏ କଥା ନୁହେଁ। ଅନେକ ସାମାଜିକ ବାର୍ତ୍ତା ହେଉଛି ରାମାୟଣର ଚରିତ୍ରରେ, ରାମାୟଣର ପ୍ରସଙ୍ଗରେ ସାମାଜିକ ବାର୍ତ୍ତା ହିଁ ପରିପୂର୍ଣ୍ଣ। ତନ୍ମଧ୍ୟରୁ ଯେତେବେଳେ ସମୁଦ୍ର ଉପରେ ପୋଲ ନିର୍ମାଣ କରାଯାଉଛି, ବନ୍ଧଟିଏ ନିର୍ମାଣ କରାଯାଉଛି, ଗୁଣ୍ଡୁଚି ମୂଷାର ପ୍ରସଙ୍ଗଟାକୁ ଆମେ ଭୁଲିଯିବାନି। ରଘୁନାଥ ବସିଛନ୍ତି, ସମସ୍ତେ ମାନେ ବାନର ସୈନ୍ୟମାନେ ସେଠି ପଥର ପକାଉଛନ୍ତି, ତାରି ଭିତରେ ଗୁଣ୍ଡୁଚି ମୂଷାଟିଏ ପାଣିରେ ବୁଡ଼ି ନଈ ଯେଉଁ ସମୁଦ୍ରର କୂଳର ବାଲିରେ ଗଡ଼ି ପଡ଼ୁଛି। ତେଣୁ ତା ଦେହରେ ଯେଉଁ ବାଲି ଟିକକ ଲାଗିଲା, ସେ ଚାଲି ଚାଲି ଯାଇ ସେ ବନ୍ଧ ଉପରେ ଝାଡ଼ି ହେଇଗଲା। ଅର୍ଥାତ୍ ବାଲିଟା ଝଡ଼ିଗଲେ ପୁଣି ଥରେ ବୁଡ଼ିଲା, ପୁଣି ଓଦା ହେଇକି ଆସିଲା, ପୁଣି ବାଲି ସରସର ହେଇକି ପୁଣି ଯାଇକି ବନ୍ଧ ଉପରେ ଦେହରେ ଲାଗିଥିବା ବାଲିକୁ ଝାଡ଼ିଲା। ଏହା ଏକ କୌତୂହଳର ବାତାବରଣଟିଏ ସୃଷ୍ଟି କଲା ରଘୁନାଥଙ୍କ ମନରେ। ସେ ଗୁଣ୍ଡୁଚି ମୂଷାଟିକୁ ପାଖକୁ ଆଣି ତାକୁ ଏଇ କଥାଟି ହିଁ ପଚାରିଲେ ରଘୁନାଥ, ତୁ ଏଇ ଯେଉଁ କାମଟା କରୁଛୁ କାହିଁକି କରୁଛୁ? ଉତ୍ତରରେ ଗୁଣ୍ଡୁଚି କହୁଛି ଯେ ମୋର ସାମର୍ଥ୍ୟ ନାହିଁ ଏଡ଼େ ଏଡ଼େ ପଥର ମୁଣ୍ଡେଇ ଆପଣଙ୍କର ଲୀଳାରେ ଟିକେ ସହଯୋଗ ହେବା ପାଇଁ। ଆପଣ ଏଡ଼େ ବଡ଼ କାର୍ଯ୍ୟ କରୁଛନ୍ତି, ତେଣୁ ମୁଁ ଚିନ୍ତା କଲି ମୋ ଜୀବନଟା ବି ଈଶ୍ୱରଙ୍କ କାର୍ଯ୍ୟରେ ଟିକେ ଲାଗୁ। ତେଣୁ ମୁଁ ତ ବଡ଼ ବଡ଼ ପଥର ବୋହି ପାରିବିନି, ତେଣୁ ମୋ ଦ୍ୱାରା ଯେତିକି କଥା ହେଇପାରିବ। ତେଣୁ ଭାବିଲି ସେ ପଥର ଗୁଡ଼ାକ ଯେତେବେଳେ ସଂଯୋଗିତ ହେଉଛି, ବାଲି ତ ଦରକାର ହେଉଛି, ଏମାନେ ବାଲି ବି ବୋହି କରି ନେଉଛନ୍ତି ତ, ତେଣୁ ମୁଁ ପାଣିରେ ଓଦା ହେଇଯାଉଛି, ମୁଁ ବି ବାଲି ବସ୍ତା ବି ମୁଣ୍ଡେଇ ପାରିବିନି। ତେଣୁ ପାଣିରେ ଓଦା ହେଇ ବାଲିରେ ଗଡ଼ି ପଡ଼ୁଛି ଏବଂ ଦେହରେ ଯେଉଁ ବାଲି ଲାଗୁଛି ସେ ବନ୍ଧ ଉପରେ ଟିକେ ଝାଡ଼ି ଦେଉଛି ଯେ ରଘୁନାଥଙ୍କର ଏ କାର୍ଯ୍ୟରେ ମୁଁ ଟିକେ ସହଯୋଗ କରେ, ମୋ ଦ୍ୱାରା କ'ଣଟି ହେଇପାରିବ? ଭାବପ୍ରବଣ ହେଇଯାଇଥିଲେ ରଘୁନାଥ। ଗୋଟେ ସାମାନ୍ୟ ଛୋଟିଆ ଜୀବଟିଏ, ସିଏ ମଧ୍ୟ ଗୋଟେ ମହତ କାମରେ ନିଜ ଜୀବନଟା କେମିତି ଲାଗୁ, ସେ ତା ପାଇଁ ପ୍ରଚେଷ୍ଟିତ ରହୁଛି, ଉଦ୍ବିଗ୍ନ ରହୁଛି, ଆକାଂକ୍ଷିତ ରହୁଛି। ସେ ପାଇଁ ଗୁଣ୍ଡୁଚି ମୂଷା କିଏ ବାଧ୍ୟ କରିନଥିଲେ, ଏଠି କାହିଁ ବସୁ କିରେ, ଯାଉନୁ ପାଣିରେ ବୁଡ଼ିକି ଟିକେ ମାନେ ବାଲିରେ ଗଡ଼ିକି ଝାଡ଼ି ହେଇ ପଡ଼ୁ, ତାକୁ କିଏ କହିଥିଲା ନା? ସେ ଆକାଂକ୍ଷା ତା ଭିତରେ, ସେ ଭାବନା ତା ଭିତରୁ ସୃଷ୍ଟି ହେଇଥିଲା। ତେଣୁ ରଘୁନାଥ କାଳେ ଆନନ୍ଦ ମନରେ ତାକୁ ଆଉଁସି ଦେଇଥିଲେ ତା ପିଠିରେ ବୋଲି ରଘୁନାଥଙ୍କର ଯେଉଁ ତିନି ଆଙ୍ଗୁଠିର ଚିହ୍ନଟା ତା ପିଠିରେ ଏବେ ବି ରହିଛି ବୋଲିକି ଲୋକ କଥା ରହିଛି। ତାହା ବାସ୍ତବ ହେଇପାରେ ନ ହେଇପାରେ, କିନ୍ତୁ ଲୋକ କଥା ହିଁ ଏହା ରହିଛି। ତେଣୁ ରଘୁନାଥଙ୍କର ତିନୋଟି ଆଙ୍ଗୁଳିର ଚିହ୍ନକୁ ସେ ସ୍ୱାକ୍ଷରକୁ ବହନ କରିଛି ଗୁଣ୍ଡୁଚି ମୂଷା ଏ ପର୍ଯ୍ୟନ୍ତ ବି ତାର ପିଠିରେ। ଏହା ହିଁ ତ ଦୈବୀ କୃପା। ତେଣୁ ରାମାୟଣରେ ପ୍ରସଙ୍ଗରୁ ଆମେ କ'ଣ ଶିଖିବା? ଆମେ ସମସ୍ତେ ପ୍ରତିଟି ଜୀବନ ଆମେ କିଛି ନା କିଛି ଉପାର୍ଜନ କରୁଛେ ଏବଂ ଉପାର୍ଜିତ ଅର୍ଥକୁ ଆମେ ବିନିଯୋଗ କରୁଛେ। ଖାଇବୁ, ବଞ୍ଚିବୁ, ବଢ଼ିବୁ, ଏ ସବୁ କଥା ଭିତରେ ଆମେ ତାକୁ ବିନିଯୋଗ କରୁଛେ। କିନ୍ତୁ ଗୋଟିଏ ସ୍ଥଳରେ ବିନିଯୋଗ ବୋଧେ ଆମେ ମାନସିକ ସ୍ତରରେ କରିପାରୁନୁ, ତାହା ହେଉଛି ସାମୂହିକ ସ୍ତର। ତେଣୁ ଏ ପ୍ରସଙ୍ଗରେ ଗୁରୁଦେବ ଗୋଟେ ଯେଉଁ ମାର୍ଗଦର୍ଶନ କଲେ, ପ୍ରଥମେ ପାଠ କରୁଛୁ। ଦୁସ୍ଥ, ଦରିଦ୍ର, ଅବହେଳିତମାନଙ୍କ ସେବାରେ ଯେଉଁ ଆଶୀର୍ବାଦ ମିଳେ, ସେ ଆଶୀର୍ବାଦ ମଠ ମନ୍ଦିରରେ ମିଳେ ନାହିଁ କି ଅନ୍ୟ କେଉଁଠି ବି ମିଳେ ନାହିଁ। ଦୁସ୍ଥ, ଦରିଦ୍ର, ଅବହେଳିତମାନଙ୍କ ପାଇଁ ଆମେ କିଛି କାର୍ଯ୍ୟ କଲେ, ସେ କାର୍ଯ୍ୟଟା କ'ଣ ନା ଆମର ସହଯୋଗ। ଆମେ ସ୍ୱ ଉପାର୍ଜିତ ଧନକୁ ମୁଁ ତିନି ଓଳି ଖାଇଲି କି ଚାରି ଓଳି ଖାଇଲି, ପେଟ ଭର୍ତ୍ତି କରି ଖାଇଲି, କିଛି ଅସୁବିଧା ହେଇନି। ବେଳେବେଳେ ଆମ ଘରେ ଯାହା ବଳି ପଡ଼ୁଛି ଖାଦ୍ୟ ଅନ୍ନକୁ ଆମେ ନେଇକି ଗୋରୁ କୁଣ୍ଡରେ ପକାଉଛୁ ନା, ସେ ଭୁଲ କରନ୍ତୁନି। ନିଜର ଅଇଁଠାକୁ କେତେବେଳେ ଗୋରୁ କୁଣ୍ଡରେ ପକାଇବେ ନାହିଁ, ତାହା ଆଉ ଏକ ଅପରାଧ ଆପଣ ଅଲକ୍ଷ୍ୟରେ ସୃଷ୍ଟି କରୁଛନ୍ତି ନିଜ ପାଇଁ। ଗୋମାତା ସର୍ବପୂଜ୍ୟା, ସେ ସବୁବେଳେ ପୂଜ୍ୟ ହେଉଛି ଗୋମାତା। ଶାସ୍ତ୍ର କହିଲେ ସର୍ବଦେବମୟୋ ଗାବଃ, ଗାଈ ଗୋମାତା ଭିତରେ ସମସ୍ତ ଦେବାଦେବୀମାନେ ବାସ କରିଛନ୍ତି ବୋଲି ଆମ ଶାସ୍ତ୍ର ଆମକୁ ଶିଖେଇଲେ। ତାହେଲେ ଆମ ଭିତରେ କ'ଣ ଏତିକି କଥା ସୃଷ୍ଟି ହେଉନି, ଆମ ପତ୍ରରୁ ବା ଆମ ଥାଳିରୁ ବଞ୍ଚିଥିବା ଖାଦ୍ୟଟା ଆମେ ଗୋରୁକୁଣ୍ଡରେ ପକାଇବା କିପରି? ଅର୍ଥାତ୍ ଆମ ଉଚ୍ଚିଷ୍ଟଟା ଗୋମାତା ଖାଇବେ କିପରି? ଏ କଥାଟା ଆମ ମୁଣ୍ଡ ଭିତରେ ପଶେନି। ଆମେ କିନ୍ତୁ ନିଜକୁ ହିନ୍ଦୁ ବୋଲି କହୁ। ଆମେ ଗୋମାତାର ପୂଜନ କରୁ, ଯଜ୍ଞର ଆରମ୍ଭ ହେଉ ବା ମାଙ୍ଗଳିକ କର୍ମରେ ଗୋମାତାକୁ ପୂଜନ କରୁ, ତାକୁ ଦକ୍ଷିଣା ମାନେ ତାର ପ୍ରଦକ୍ଷିଣା କରୁ, ଏ ସମସ୍ତ କଥା କରୁ। ଗମା ପୁନେଇ ଦିନ ତାକୁ ପୁରା ସୁନ୍ଦର ଭାବରେ ଚିକଣ କରି ଗାଧୁଆ ପାଧୁଆ କରିକି ପିଠା ଦେଇ ଧୂପ ଦୀପ ବନ୍ଦାପନା କରୁ। ଇରେ ଚଣ୍ଡାଳ, ଏତେ କଥା ଯାହାକୁ କରୁଛୁ ତାକୁ ଅଇଁଠାଟା କେମିତି ଖାଇବାକୁ ଦେଉଛୁ? ନିଜ ଉଚ୍ଚିଷ୍ଟ ବଳିଥିବା ଖାଦ୍ୟକୁ କେତେବେଳେ ଗୋରୁକୁଣ୍ଡରେ ପକାନ୍ତୁ ନାହିଁ। ଏହା ଗୋ ଅପରାଧ ପରୋକ୍ଷରେ ଆମ ଜୀବନକୁ ସ୍ପର୍ଶ କରୁଛି। ଏ ପ୍ରକାର ଭୁଲ ନ ହଉ। ଯେତିକି ଆବଶ୍ୟକ ଆପଣମାନେ ଖାଇବା ଥାଳିରେ ସେତିକି ନିଅନ୍ତୁ, ଅଯଥା ଖାଦ୍ୟ ଭୋଜନ ନଷ୍ଟ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ଦୁଇଥର ତିନିଥର ନିଅ, କିନ୍ତୁ ନଷ୍ଟ କର ନା। ଆଜି ବି ଇଏ ସଂସାରରେ ଅନେକ ଭୋକିଲା ମଣିଷ ଆଜି ବି ଅଛନ୍ତି, ଦୁସ୍ଥ ଅବହେଳିତ ମଣିଷ ଆଜି ବି ଅଛନ୍ତି, ଯେ ତିନି ଓଳି ପେଟ ପୂରା ଖାଇବାକୁ ପାଆନ୍ତି ନାହିଁ। ଗୋଟିଏ ଓଳି ଖାଆନ୍ତି ଆଉ ଦୁଇ ଓଳି ସେମିତି ପାଣି ପିଇ ରୁହନ୍ତି। ଇଏ ଅବସ୍ଥାର ମଣିଷ ଆଜି ବି ବଞ୍ଚିଛନ୍ତି, ଆଜି ବି ଅଛନ୍ତି। ତେଣୁ ଆମ ଶାସ୍ତ୍ରକାରମାନେ, ସମାଜକୁ ନୂତନ ଭାବରେ ଗଠନ କରୁଥିବା ପୂର୍ବାଚାର୍ଯ୍ୟମାନେ କହିଲେ, ଆମ ଉପାର୍ଜନ ଯିଏ ଆମେ ଯେତିକି ଉପାର୍ଜନ କରୁଛୁ, ପ୍ରଭୁ ଆମକୁ ଯେତିକି ସାମର୍ଥ୍ୟ ଦେଇଛନ୍ତି, ଉପାର୍ଜନର 10%ରୁ 20%, ଅର୍ଥାତ୍ 20% ଆମକୁ ସମାଜ ପାଇଁ ରଖିବାକୁ ପଡ଼ିବ, ସେଥିରେ ଆମର ଅଧିକାର ନାହିଁ। ଆଉ ବାକି 80 ଭାଗକୁ ଆମେ ବ୍ୟବହାର କରିବା। ମୁଁ 100 ଟଙ୍କା ଅର୍ଜନ କରୁଛି ମାନେ ମୁଁ 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବି, ସମାଜ ପାଇଁ, ରାଷ୍ଟ୍ର ପାଇଁ ତାକୁ ବିନିଯୋଗ କରିବି, ଯେଉଁଟାକୁ ଆମେ ଆଧୁନିକ ଭାଷାରେ ଟ୍ୟାକ୍ସେସନ୍ କହୁଛେ। ଆମେ କର ଦେଉଛେ ରାଷ୍ଟ୍ରକୁ, କର ସେ 20%ରେ ଦେବା, 10% ଦାନ ନିଶ୍ଚିତ କରିବା।
ତେଣୁ 10ରୁ 20% ସେଇଥିପାଇଁ ରଖାଯାଇଛି। ରାଜକର ଦେବା ସହିତ ଆମେ ଦୁସ୍ଥ ଅବହେଳିତ ମଣିଷ ପାଇଁ କିଛି କରିବା, ଦାନ ସେଇଥିରୁ କରିବା। ତେଣୁ ଇଏ ସମୁଦାୟର ପ୍ରତିଶତ 20% ରଖାଯାଇଛି, ଆଉ ବାକି 80% ହେଉଛି ଆମେ ନିଜ ପାଇଁ। ଯଦି ସେତିକି ଭାବନା ଆମ ଭିତରେ ନ ରୁହେ, ଗୋଟେ ଧରନ୍ତୁ ଆପଣଙ୍କ ଅଞ୍ଚଳରେ କେଉଁଠି ଗୋଟେ ମନ୍ଦିର ତିଆରି ହେଲା, ମହତ କାର୍ଯ୍ୟଟି ହେଲା, ବା ପ୍ରାକୃତିକ ବନ୍ୟା ବାତ୍ୟା ହେଇଯାଇଛି, କିଛି ଯୁବକମାନେ ବାହାରିଛନ୍ତି, ସେଠି ଆମେ କିଛି ରିଲିଫ୍ ଦେବା ବା ଖାଦ୍ୟ ତିଆରି କରିକି ଦେବା, ସହଯୋଗ ନିଶ୍ଚିତ କରନ୍ତୁ। ତାହା ହିଁ ପ୍ରକୃତ ଗୋବିନ୍ଦଙ୍କର ସେବା, ମାଧବର ସେବା ସେଇଠି ପ୍ରକୃତ ହୁଏ। ତେଣୁ ଆମେ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହିପାରୁ, ରୁହନ୍ତୁ, ଏହା ତ ସମସ୍ତେ କାମନା କରନ୍ତି, କରିବା ଉଚିତ। ଈଶ୍ୱର କରନ୍ତୁ ଆପଣମାନେ ସମସ୍ତେ ଆନନ୍ଦରେ ରୁହନ୍ତୁ, କିନ୍ତୁ ତା ସହିତ ଆମେ ଭୁଲିଯିବାନି ଆମ ପଡ଼ୋଶୀଟା ଆନନ୍ଦରେ ଅଛି କି ନା, ଆମେ ତାକୁ ଭୁଲିବାନି। ମୁଁ ତ ତିନି ଓଳି ପେଟ ପୁରା ଆଜି ଖାଇଛି, ମୋ ପଡ଼ୋଶୀର ଛୁଆଟା ସିଏ ଖାଇଛି କି ନା ଥରେ ତାକୁ ପଚାରୁନା, ଆରେ ତମ ଘରେ କ'ଣ ଖାଇବା ପିଇବା ସରିଲାଣି, ଏମିତି ଥରେ ପଚାରିଦେଲେ ଅସୁବିଧା କ'ଣ? ସିଏ ଯଦି କହିବେ ନା ଭାଇ ଆଉ ଏମିତି ଅସୁବିଧା ଥିଲା, ଆମେ ଯାଉଛୁ ଆସିଛୁ, ଆରେ କ'ଣ ଅସୁବିଧା ହେଲା ବୁଝ ଥରେ। ମଣିଷର ମନକୁ ଥରେ ପଢ଼ିବା ପାଇଁ ଚେଷ୍ଟା କରାଯାଉ। ବର୍ତ୍ତମାନ ଶାସ୍ତ୍ର ପଢ଼ା ବହୁତ ହେଉଛି, ପେପର ପଢ଼ାଠୁ ଆରମ୍ଭ କରି ଟିଭିରେ ସବୁ କ'ଣ ହେଲା ତାକୁ ଆଲୋଚନା, ଦିଲ୍ଲୀରେ ରାଜନୀତି ହେଉଛି, ଆମେ ଗାଁ ପାନ ଦୋକାନରେ ସେ ଆଲୋଚନା ସେ ପଢ଼ା ବି ବହୁତ ହେଉଛି। ମଣିଷର ଜୀବନକୁ ପଢ଼ିବା କିନ୍ତୁ ଆମ ନିକଟରେ ସମ୍ଭବ ହୋଇପାରୁନାହିଁ। ଜୀବନର ଦୁଃଖକୁ, ଜୀବନ ତା ଆଉ ଗୋଟେ ଜୀବନର ନିର୍ଯାତନାକୁ ପଢ଼ିବା ପାଇଁ ଆମ ଭିତରେ ସମୟ ନାହିଁ, ଆକାଂକ୍ଷା ନାହିଁ, ଆମ ଭିତରେ ସେ ଆଗ୍ରହ ମଧ୍ୟ ନାହିଁ। ହେ ଯା ମୁଁ ତ ମୋର ଖାଇ ପିଇକି ବଞ୍ଚିଲେ ହେଲା ଆଉ। ଏହା ସ୍ୱାର୍ଥ ପ୍ରଣୋଦିତ ଜୀବନ, ନିସ୍ୱାର୍ଥ ଜୀବନ ହେଇପାରିଲା ନାହିଁ, ବା ପରମାର୍ଥ ଭାବନା ସେ ଜୀବନରେ ସୃଷ୍ଟି ହେଇପାରିଲା ନାହିଁ, ଯଦ୍ୱାରା ଈଶ୍ୱରୀୟ କୃପା ଆମ ଜୀବନକୁ ସ୍ପର୍ଶ କରିବ କି ନା ଏହା ଏକ ସନ୍ଦେହ। ତେଣୁ ଆମ ଜୀବନ ସେତିକିବେଳେ ଈଶ୍ୱରଙ୍କର କୃପାକୁ ପ୍ରତ୍ୟକ୍ଷ ଭାବରେ ଲାଭ କରେ ଯେତେବେଳେ କୌଣସି ମହତ କାମରେ ଆମେ ଆମର ଉପାର୍ଜନକୁ ବିନିଯୋଗ କରୁ। ତେଣୁ ମହତ କାର୍ଯ୍ୟ ସହିତ ଜୀବନ ଯୋଡ଼ି ହେଉ। ସେ ମହତ କାର୍ଯ୍ୟ ଗୋଟେ ଗରିବ ଲୋକକୁ ଆପଣ କିଛି ସାହାଯ୍ୟ କରନ୍ତୁ, ଗରିବ ବିଦ୍ୟାର୍ଥୀଟିଏ ଟିକେ ତାକୁ ପୁସ୍ତକ ଦାନ କରନ୍ତୁ, ସେ ପାଠ ପଢ଼ିଲେ ତୁମକୁ ମଲା ପର୍ଯ୍ୟନ୍ତ ମନେ ରଖିବ। ଆଜି ବି ଆମେ ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ରାଜା ପାଠ ପଢ଼େଇଥିଲେ, ଇଂଲଣ୍ଡ ପଠେଇଲେ, ସେ ବହୁତ ଗରିବ ଥିଲେ, କିନ୍ତୁ ଆଜି ବି ତାଙ୍କ ନାଁ ପଡ଼ୁଛି। ଯେଉଁଠି ବାବା ସାହେବ ଆମ୍ବେଦକରଙ୍କ ନାଁ ଆସୁଛି, ରାଜାଙ୍କ ନାଁ ଆସୁଛି ଯେ ତାକୁ ସାହାଯ୍ୟ କରିଥିଲେ। ସେ ରାଜା ନାହାନ୍ତି କି ଆମ୍ବେଦକର ନାହାନ୍ତି, କିନ୍ତୁ ଆମେ ଗୋଟେ ଭଲ ମଣିଷର କଥା ଯେତେବେଳେ ଆଲୋଚନା କରୁଛେ, ତାକୁ ସାହାଯ୍ୟ କରିଥିବା ଲୋକ କଥା ମଧ୍ୟ ଆମେ ଭୁଲି ଯାଉନା। ଆଜି ଗୋପବନ୍ଧୁ ଉତ୍କଳ ମଣି ହେଇଛନ୍ତି କାହିଁକି? ଏ ଦୁସ୍ଥ ଅବହେଳିତ ମଣିଷର ସେବା ପାଇଁ। ଭଲ ମଣିଷର ଭଲ କଥାକୁ ମନେ ରଖିବାନି? ନିଶ୍ଚିତ ମନେ ରଖିବା। ଆଉ ଆମ କେବଳ ସ୍ୱାର୍ଥ ବଶମ୍ବଦ ହେଇ କେବଳ ମୁଁ, ମୋ ପରିବାର, ମୁଁ, ମୋ ପୁଅ, ମୋ ଝିଅ, ମୋ ବନ୍ଧୁ, ମୋ ଭାଇ, ମାନେ ମୋରି ଏଇ ଯେଉଁ ସ୍ଫିୟର, ମୋର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ବା ଜ୍ଞାତି କୁଟୁମ୍ବ, ଏହାକୁ ନେଇକି ବଞ୍ଚିପାର, କିନ୍ତୁ ତୁମେ ସାମାଜିକ ପ୍ରାଣୀ ହେଇପାରିବ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିଛି, ସମାଜରେ ସେ ବଞ୍ଚେ, ସମାଜରେ ସମସ୍ତଙ୍କୁ ନେଇକରି ବଞ୍ଚେ, ସେ ମନୋବୃତ୍ତି ରହିବା ଉଚିତ। ତେଣୁ ଗୁରୁଦେବ କହିଲେ, ଦୁସ୍ଥ ଅବହେଳିତ ମଣିଷର ସେବା ଦ୍ୱାରା ଯେଉଁ ଆଶୀର୍ବାଦ ଟିକକ ମିଳେ, ସେ ଆଶୀର୍ବାଦ ମଠ ମନ୍ଦିରରେ ମିଳେନି, ତୀର୍ଥରେ ମିଳେନି। କାହିଁକି ନା ସେଠି ଥାଏ ଆନ୍ତରିକତାର ପରିଭାଷା। ସବୁଠି ସେ ଆନ୍ତରିକତାର ବୋଧ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସମାଜସେବୀମାନଙ୍କର ଅଭାବ ଆଜି ନାହିଁ, କିନ୍ତୁ ସେଇ ସମାଜସେବୀମାନଙ୍କୁ ଇଏ ସେବକ ବି ଗ୍ରହଣ କରିପାରେନି, ଯିଏ ଅଳ୍ପ ଟିକେ କୌଣସି ଦ୍ୱାରା ନିଜର ଆତ୍ମପ୍ରତିଷ୍ଠା ଲାଭ ପାଇଁ ଯିଏ ବ୍ୟତିବ୍ୟସ୍ତ। ଏଇ ପ୍ରାଚୀ ନଦୀ କୂଳରେ ଏ ସେବକ ଯେଉଁଠି ବର୍ତ୍ତମାନ ରହି ଆପଣମାନଙ୍କୁ ଦିବ୍ୟ ବାର୍ତ୍ତାକୁ ପ୍ରଦାନ କରୁଛି, ଏଇ ପ୍ରାଚୀନ ଏଇ କୂଳରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ। ଗୋଟିଏ ବର୍ଷ ଆମେ କେବଳ ବଟ ଲଗେଇଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏତେ ଯେ ହେଇଛି ତାର ସୀମାତୀତ କଥା। ବଟ ବୃକ୍ଷ ଥରେ ଅନ୍ଧ କପିଳେଶ୍ୱର ପାଖରୁ ଆରମ୍ଭ କଲୁ ମୁହାଣ ପର୍ଯ୍ୟନ୍ତ, ସବୁ ଜାଗାରେ ବଳିଆ ବଟ ନାଁରେ ଆମେ ବଟ ବୃକ୍ଷ ଗୁଡ଼ାକୁ ଲଗେଇଲୁ ସବୁ ଜାଗାରେ ପୀଠରେ। କେତେଟା ବଞ୍ଚିଛି ଆମେ ଜାଣିନୁ। ଦ୍ୱିତୀୟରେ ଲିମ୍ବ ଗଛର ଥରେ ଗୋଟେ ବିପ୍ଳବ କରାଗଲା, 1 ଲକ୍ଷ ଲିମ୍ବ ଗଛ।
ବର୍ତ୍ତମାନ ଆପଣ ଦେଖିବେ ପ୍ରାଚୀ କୂଳରେ ଅନେକ ଲିମ୍ବ ଗଛ ଛିଡ଼ା ହେଇଛି। ସେଇ ଲିମ୍ବ ଗଛ ଅନେକ ପୀଠମାନଙ୍କରେ ବି ଦେଖିବେ ଲିମ୍ବ ବଣ ହେଇଛି। ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିଲା ବେଳେ ଏ ଅଞ୍ଚଳରେ ବି ଅନେକ ଅନୁଷ୍ଠାନକୁ ଆମେ ଦେଖିଛୁ। ତ ବୃକ୍ଷରୋପଣ ଆମେ କରିବୁ, ଆମେ ଗଛ କିଣିବୁ, ପଇସା ଖର୍ଚ୍ଚ ଆମେ କରିବୁ, ଗାଡ଼ି ଭଡ଼ା କରିକି ଆମେ ସିଆଡ଼ୁ ଆସିବୁ ଦୁଇ ତିନିଟା ଗାଡ଼ିରେ। ଏ ଅଞ୍ଚଳର ଯେଉଁ ଅନୁଷ୍ଠାନ ବାହାରି ପଡ଼ିଲେ, ସିଏ ଆମ ସହିତ ଗୋଟେ ଜାଗାରେ ଛିଡ଼ା ହେଇଗଲେ, ଆମ ସହିତ ଫଟୋ ଉଠେଇଲେ, ପେପରରେ ବାହାର କଲେ ତାଙ୍କ ନାଁରେ ଯେ ତାଙ୍କ ଅନୁଷ୍ଠାନ ଦ୍ୱାରା କାଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୃକ୍ଷରୋପଣ ହେଲା। ଅବଶ୍ୟ ମୁଁ ତାକୁ ପ୍ରତିବାଦ କରିନି, କିନ୍ତୁ ମନରେ ଭାବିଲି ତାହେଲେ ଏଇମାନେ ସମାଜ ସେବା କରିବେ ତ ଏ ଅନୁଷ୍ଠାନମାନଙ୍କ ଦ୍ୱାରା ହେବ କ'ଣ? ତେଣୁ ଆତ୍ମଶ୍ଳାଘା, ଆତ୍ମପ୍ରଶଂସା ବା ଆତ୍ମଗୌରବରେ ମଜିଥିବା ମଣିଷ ସେ କେତେବେଳେ ଦୁସ୍ଥ ଅବହେଳିତ ମଣିଷ ପାଖରେ ପହଞ୍ଚି ପାରିବନି। ଆଉ ଦୁସ୍ଥ ଅବହେଳିତ ମଣିଷ ପାଖରେ ପହଞ୍ଚିଥିବା ମଣିଷ ଆତ୍ମପ୍ରଶଂସାରେ କେତେବେଳେ ବୁଡ଼ି ରହିବାକୁ ମନ ମଧ୍ୟ କରିବ ନାହିଁ। ମୋତେ ଦାନୀ ବୋଲି କୁହନ୍ତୁ ବା ଆମେ ଲୋକମାନଙ୍କୁ ସହଯୋଗ କରୁଛୁ, ଏ କଥା ଏ ଭାବନା ଆସିବ ନାହିଁ। କାହିଁକି ନା ଆନ୍ତରିକତା ବା ମଣିଷର ଅନ୍ତର ସହିତ ଯେତେବେଳେ ଅନ୍ତର ମିଳେ, ତାହା ହିଁ ହେଉଛି କ'ଣ ନା ଈଶ୍ୱର କୃପା ଆକର୍ଷିତ ହେବାର ବାସ୍ତବ ପଥ। ତେଣୁ ଶେଷ ନିବେଦନ ଏହା ହିଁ କରିବି, ଆପଣମାନଙ୍କୁ ଈଶ୍ୱର ଯାହାକୁ ଯେତେ ସାମର୍ଥ୍ୟ ଦେଇଛନ୍ତି, ଯାହାକୁ ଯେତିକି, ସମସ୍ତଙ୍କୁ ସମାନ ସାମର୍ଥ୍ୟ କେତେବେଳେ ଈଶ୍ୱର ଦେଇନାହାନ୍ତି। ଉପାର୍ଜନ ସାମର୍ଥ୍ୟ ସବୁବେଳେ ସମାନ ନୁହେଁ। ତଥାପି ଆମେ ପ୍ରଚେଷ୍ଟିତ ହେବା। ସେଦିନର ଆଚ୍ଛା, ଗୁଣ୍ଡୁଚି ମୂଷାର କ'ଣ ବ୍ୟାଙ୍କ ବାଲାନ୍ସ ଥିଲା? ଗୁଣ୍ଡୁଚି ମୂଷାର କ'ଣ ଏଟା କରୁଛନ୍ତି ଇନ୍ସୁରାନ୍ସ ଥିଲା? ନା ଗୁଣ୍ଡୁଚି ମୂଷାର ଖଣି ଖାଦାନ ଥିଲା? ନା କମ୍ପାନୀ ଖୋଲୁଥିଲା ସିଏ? ନା ଦୋକାନରେ ଦଣ୍ଡି ଟେକୁଥିଲା? କିଛି କରୁନଥିଲା। ଉପାର୍ଜନ କିଛି ନାହିଁ। ଶ୍ରମଦାନ ତ କଲା ନା। ସମସ୍ତେ ଯେ ଅର୍ଥଦାନ କରିବେ ନୁହଁ, ଶ୍ରମଦାନ କିଛି କର, ସମୟ ଦାନ କିଛି କର, କିଛି ହେବନି କେମିତି? ତେଣୁ ସ୍ୱ ଉପାର୍ଜିତ ଅର୍ଥରୁ 10%ରୁ 20% ଆପଣମାନେ ସମାଜ ପାଇଁ, ରାଷ୍ଟ୍ର ପାଇଁ ବିନିଯୋଗ କରିବା ଉଚିତ। ସରକାର ଆପଣମାନଙ୍କ ଠାରୁ ଟ୍ୟାକ୍ସ ନେଉଛି, କର ନେଉଛି, କାହିଁକି? ରାଷ୍ଟ୍ର ପାଇଁ, ଉନ୍ନତି ପାଇଁ। ଆମେ ବା ପଞ୍ଜାଏ ଗଡ଼ ଚାଲିକା ଯିଏ ବହୁତ ବହୁତ ଉପାର୍ଜନ କଲୁ, କେମିତି ଟ୍ୟାକ୍ସ ଫାଙ୍କିବୁ ତା ପାଇଁ ବ୍ୟସ୍ତ। ମାନେ କେଡ଼େ ରାଷ୍ଟ୍ରପ୍ରେମୀ ଆପଣ ଆମେ ଏଇଠୁ ଦେଖୁନା, ମାନେ କେମିତି ଟ୍ୟାକ୍ସକୁ ଫାଙ୍କିବୁ ସେ ଗଳା ବାଟ ବାହାରିଲା। ରାଷ୍ଟ୍ରରେ ରହିବୁ, ରାଷ୍ଟ୍ରର ଦ୍ରବ୍ୟ ବ୍ୟବହାର କରିବୁ, ରାଷ୍ଟ୍ରର ରାଜପଥ ଉପରେ ଚାଲିବୁ, ରାଷ୍ଟ୍ରର ପୋଲ ଉପରେ ଚାଲିବୁ, ରାଷ୍ଟ୍ର ଆମକୁ ପାଣି ସୁବିଧା ଦେବ, ଇଲେକ୍ଟ୍ରିକ୍ ସୁବିଧା ଦେବ, ସବୁ ସୁବିଧା ଦେବ। ଆମକୁ ସୁବିଧା ନ ପାଇଲେ ଆମେ ପୁଣି ଆନ୍ଦୋଳନ କରିବୁ। କର ଦେଲା ବେଳକୁ କାହିଁକି ତାକୁ କର ଫାଙ୍କିବା ପାଇଁ ବଡ଼ ବ୍ୟତିବ୍ୟସ୍ତ ତା ପାଇଁ ନା। ରାଷ୍ଟ୍ର ପାଇଁ ବି କର୍ତ୍ତବ୍ୟ ରହୁ, ପ୍ରତିଟି ଲୋକର, ପ୍ରତିଟି ନାଗରିକର କର୍ତ୍ତବ୍ୟ। ରାଷ୍ଟ୍ରଟା ସମୃଦ୍ଧ ହେଲେ ନାଗରିକ ମଧ୍ୟ ସମୃଦ୍ଧ ରାଷ୍ଟ୍ରର ନାଗରିକ ରୂପେ ପରିଚୟ ପ୍ରାପ୍ତ ହେବ। ତେଣୁ ଟ୍ୟାକ୍ସ ଫାଙ୍କ ନା, ଟ୍ୟାକ୍ସ ଦିଅ। ସିଏ 10%କୁ ଉପାର୍ଜନ 10% ହେଉଛି ଦୁସ୍ଥ ଅବହେଳିତମାନଙ୍କର ଯେଉଁ କଥା, ସେଇଆକୁ ନେଇକି ସେଠି କରାଯାଉଛି। ତେଣୁ ଦୁସ୍ଥ ଅବହେଳିତମାନଙ୍କର ଜୀବନର ସେବା ପାଇଁ ସ୍ୱ ଉପାର୍ଜିତ ଅର୍ଥରୁ 10%ରୁ 20% ଆକୁ ସୁବିନିଯୋଗ କରନ୍ତୁ। ତାହା ଆପଣଙ୍କର ନୁହେଁ, ରାଷ୍ଟ୍ରର। ତେଣୁ ଦୁସ୍ଥ ଅବହେଳିତ ମଣିଷର ଭୋକିଲା ମୁହଁରେ ଆମେ ଥରେ ରୁଟି ଖଣ୍ଡେ ଦେଲେ ତା ମୁହଁରେ ଯେଉଁ ହସଟା ଆସେ, ସେ ହସଟା ସଂସାରରେ କେଉଁ ସ୍ଥାନରେ ମିଳିପାରିବ ନାହିଁ। ବା ଭୋକିଲା ମଣିଷଟା ପେଟ ପୁରା ଖାଇସାରିଲା ପରେ ତା ଭିତରେ ଯେଉଁ ଶାନ୍ତି ଆସେ, ସେଇ ଶାନ୍ତି ଟିକକ ହିଁ ଆମ ଭିତରେ ଈଶ୍ୱରୀୟ କୃପା ବାରିକି ବର୍ଷଣ କରିବାରେ ସମର୍ଥ। ଈଶ୍ୱରଙ୍କୁ ମନ୍ଦିର ଯାଇକି ଫୁଲ ଧୂପ ଏମିତି ହଲେଇକି ତାଙ୍କୁ ମୋଟା ମୋଟା ଗଜରା ଦେଇକି ଦାମିକିଆ ଫଳ ପୂଜା କଲେ ଯେଉଁ କୃପା ହୁଏତ ମିଳି ନପାରେ, ମନ୍ଦିର ଦୁଆରରେ ବସିଥିବା ଭୋକିଲା ମଣିଷକୁ ଥରେ ପେଟ ପୁରା ଖାଦ୍ୟ ଦିଅ ତ, ତା ଭିତରୁ ଯେଉଁ ଆଶୀର୍ବାଦର ଭାବଧାରା ଆସିବ, ସେ ଆଶୀର୍ବାଦ ସବୁଠୁ ନିଆରା, ସେ ଆଶୀର୍ବାଦ କେଉଁଠି ମିଳିବନି। ତେଣୁ ଜୀବନ ଆଶୀର୍ବାଦ ବଶମ୍ବଦ ହେଉ, ଆଶୀର୍ବାଦ ପ୍ରାପ୍ତ ହେଉ ଏବଂ ନିଜ ଉପାର୍ଜନକୁ ଆମେ ଦୁସ୍ଥ ଅବହେଳିତ ମଣିଷ ସମାଜର ଯେଉଁଟା ମଙ୍ଗଳ ବିଧାନର କର୍ମ ସହିତ ବା ଯେଉଁଠି ଭଲ କାମ ହେଉଛି ଆମେ ତାକୁ ସହଯୋଗ କରିବା। ସେଇ ସହଯୋଗ ହିଁ ଆଶୀର୍ବାଦ ପ୍ରାପ୍ତିର କେନ୍ଦ୍ରବିନ୍ଦୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଜୀବନ ସେ ଆଶୀର୍ବାଦ ପ୍ରାପ୍ତ ହେଉ ଏବଂ ଆଶୀର୍ବାଦ ମାଗିବା ଆବଶ୍ୟକ ନ ହେଉ, ଆପଣଙ୍କ କର୍ମ ହିଁ ଆପଣଙ୍କୁ ଆଶୀର୍ବାଦର ଅଧିକାରୀ କରାଉ। କଥାକୁ ଏଇଠି ରଖି ଜୟ ଗୁରୁଦେବ।